Happy birthday to me, happy birthday to me. Welcome back to my channel. So Instagram ଷ୍ଟୋରିରୁ ଆପଣମାନେ ସମସ୍ତେ ଜାଣିସାରିଥିବେ ଆଜି ମୋ ବର୍ଥଡ଼େ। ଆଉ ବର୍ଥଡ଼େରେ ଜଷ୍ଟ ମୁଁ ଏବେ ଉଠିଲି। ଆଉ କାଲି ରାତିରେ, ଆକ୍ଚୁଆଲି କାଲି ରାତିରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ବଟ୍ ରାତିରେ ହେଇପାରିଲାନି ବ୍ଲଗ୍ଟା ସୁଟ୍। ସୋ ମୁଁ ସକାଳେ ହିଁ ଉଠିକି ଷ୍ଟାର୍ଟ କରୁଛି। ଆଉ କାଲି ରାତିରେ ବି ଏମିତି ଡେକୋରେସନ୍ ସବୁ କରିଥିଲେ, ମତଲବ ହଷ୍ଟେଲରେ ତ ଜାଣିଛନ୍ତି ବର୍ଥଡ଼େ ଯେମିତି ସେଲିବ୍ରେଟ୍ ହୁଏ। ସୋ ଆଗକୁ କ'ଣ ପ୍ଲାନ୍ ବି କ'ଣ କରୁଛନ୍ତି ମୁଁ ଜାଣିନି, କି ପ୍ଲାନ୍ ମୋତେ କିଛି ହେଇ ବି ନାହିଁ। ଆମେ ପ୍ଲାନ୍ କରିବା ଆଗକୁ କୁଆଡ଼େ ଯିବୁ, ଦେନ୍ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଆମେ ଦହିବରା ଖାଉଛୁ। ଦହିବରା ଖାଇସାରିକି ଯିବୁ ମିଠା କିଣିବୁ। ମାନେ ଏସ୍ପ୍ଲାନେଟ୍ ପଳେଇ ଆସିଲୁଣି। ଏଇଠି ମୋ ସାଙ୍ଗ ଗୋଟେ ଆସିଛି ମୋ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ମୁଁ ଆପଣମାନଙ୍କୁ ଏସ୍ପ୍ଲାନେଟ୍ଟା ଦେଖାଉଛି କେମିତି ଦେଖାହେଉଛି। ହେଲା, ମୁଁ ଭିଡ଼ିଓ ବନଉଛି। ହାଏ କୁହ ସମସ୍ତେ। ତ ଇଏ ପିକୁଲ, ଇଏ ସବୁ ମୋ ଫ୍ରେଣ୍ଡ, ମୋ ସାଙ୍ଗମାନେ, ବହୁତ ଭଲ ସାଙ୍ଗ। ସାନ ବେଳରୁ ଆମେ ସବୁ ସାଙ୍ଗ।
To you. Happy birthday to you. Happy birthday, dear Divani. Happy birthday to you.
ଏବେ ଆମେମାନେ ଭିତରେ ପଳେଇ ଆସିଲୁ। ଏଇମାନଙ୍କୁ ଟିକେ ଦେଖ। ଇଏ ବର୍ଷା ଦି, ହାଏ କର। ସବୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମେ ବୁଲି ସାରିଲୁଣି ପୁରା ଏସ୍ପ୍ଲାନେଟ୍। ଆଉ ଏବେ ଆମେ ରିଟର୍ନ ହବୁ, ଏବେ ତଳକୁ ଯାଉଛୁ ବାସ୍। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ସମସ୍ତେ ଏଇଆ ଭାବୁଥିବେ କି ମୁଁ ଆକ୍ଚୁଆଲି ଓଡ଼ିଆରେ କ'ଣ ପାଇଁ କହୁଛି, ମୁଁ ତ ହିନ୍ଦୀରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି ନା। ଆକ୍ଚୁଆଲି ମୋ କ୍ଲୋଜ୍ ଫ୍ରେଣ୍ଡ ଯେତେ ବି ଅଛନ୍ତି, ସେମାନେ ସମସ୍ତେ ମୋତେ ସଜେଷ୍ଟ କରୁଛନ୍ତି କି ଓଡ଼ିଆରେ କରେ। ଆଉ ମୋତେ ବି ଆକ୍ଚୁଆଲି ଭଲ ଲାଗୁଛି ଓଡ଼ିଆରେ, ମୁଁ କମ୍ଫର୍ଟେବଲ୍ ଆକ୍ଚୁଆଲି ଫିଲ୍ କରିପାରୁଛି। ମୋ ଲାଙ୍ଗୁଏଜ୍ରେ ମୁଁ କହିଲେ ଅଧିକା କମ୍ଫର୍ଟେବଲ୍ ହେଇପାରୁଛି। ଗାଇସ୍, ମୁଁ ଏବେ ହଷ୍ଟେଲରେ ପଳେଇ ଆସିଲି, ହଷ୍ଟେଲକୁ ପଳେଇ ଆସିଲି। ଆଉ ମୁଁ ଏଣ୍ଡ କ୍ଲିପ୍ଟା ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏବେ ରୁମ୍କୁ ଆସିକି ହିଁ ବନଉଛି। ମୁଁ ପୁରା ଟୋଟାଲ୍ ଭୁଲି ଯାଇଥିଲି ଏଣ୍ଡ କ୍ଲିପ୍ ବନେଇବା ପାଇଁ। ତ ଏବେ ମୁଁ ଆସିଲି। ଆଉ ଆଜି ବହୁତ ସାରା ଆକ୍ଚୁଆଲି ମସ୍ତି କଲୁ। ବହୁତ ସାରା ଗିଫ୍ଟ ମିଳିଲା, ଯେମିତିକି ଏଇଟା ମୋ ଫାର୍ଷ୍ଟ ଗିଫ୍ଟ। ଆଣ୍ଡ ଦେନ୍ ଏଇ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ଆଉ ବି ମୋତେ ବହୁତ କିଛି ମିଳିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ଏଇଟା ମୋ ଫାର୍ଷ୍ଟ ଗିଫ୍ଟ ଦେଖିପାରୁଥିବେ। ତ ଆଉ ଗୋଟେ ବହୁତ ସୁନ୍ଦର ଆଲାର୍ମ କ୍ଲକ୍। ଏଇଟା ମୋ ରୁମମେଟ୍ ଯିଏ, ସେ ଗିଫ୍ଟ କରିଛନ୍ତି। ଆଉ ବହୁତ ହି ସୁନ୍ଦର, ବହୁତ କ୍ୟୁଟ୍ ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଟା ବି ଗୋଟେ ବହୁତ ସୁନ୍ଦର ଡ୍ରେସ୍। ଏଇଟା ମୋ ଫ୍ରେଣ୍ଡ ମାନେ ମୋତେ, ମତଲବ ମୋ କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ସେମାନେ ମୋତେ ଏଇଟା ଗିଫ୍ଟ କରିଛନ୍ତି। ବହୁତ ସୁନ୍ଦର ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା।
ଏଇଟା ବି ଗୋଟେ ବହୁତ ସୁନ୍ଦର ଟପ୍ଟେ। ଏଇଟା ବି ମୋର ଗିଫ୍ଟ। ବହୁତ ସୁନ୍ଦର ହେଇଛି ଏ ଟପ୍ଟା ବି। ଏଇଟା ବି ମୋ ସାଙ୍ଗମାନେ ମୋତେ ସମସ୍ତେ ଗିଫ୍ଟ କରିଛନ୍ତି। ଏଇଟା ମୋତେ ଲାଗୁଛି ଟିକେ ବଡ଼ ହେଇଯିବ ମୋତେ। ବହୁତ ସୁନ୍ଦର ହେଇଛି। ବାକି ବ୍ଲାକ୍ କଲର୍ ମୋ ଫେଭରେଟ୍ କଲର୍। ଆଉ ଏଇ ଡ୍ରେସ୍ଟା ବଢ଼ିଆ ହେଇଛି। କ'ଣ ପାଇଁ ନା ଏଇଟା ମୋ ବଡ଼ ଦି ମୋତେ ଗିଫ୍ଟ କରିଛି। ଆପଣମାନେ ଜାଣିଥିବେ, ଯଦି ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଖୁଥିବେ, ପ୍ରିନ୍ସି ପ୍ରିୟାଂଶୀ, ସିଏ ମୋତେ ଏଇଟା ଗିଫ୍ଟ କରିଛି। ବହୁତ ସୁନ୍ଦର ହେଇଛି ୟାର। ବହୁତ ସୁନ୍ଦର ଡ୍ରେସ୍ଟା। ଆଉ ଏ ଟି ସାର୍ଟଟା ବି ସେ ଗିଫ୍ଟ କରିଛି। ଏଇଟା ବି ଗୋଟେ ବଢ଼ିଆ ସୁନ୍ଦର, ବହୁତ ବହୁତ ସୁନ୍ଦର କଲର୍ ଏଇଟା। ମୋତେ ଏଇ କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଗିଫ୍ଟଟା ବି ମସ୍ତ ଅଛି। ଏସବୁ ଗିଫ୍ଟ ମୋ ପାଇଁ ମୋତେ ସମସ୍ତେ ଦେଇଛନ୍ତି ସବୁ। ଆଉ ଏଇଟା ଆପଣମାନେ ଜାଣିଛନ୍ତି, ମିକି ମାଉସ୍ ମୋର ଫେଭରେଟ୍। ଆଉ ଏଇଠି ମିକି ମାଉସ୍ ଅଛି ଆଉ ଏଇଠି ମିକି ବି ଲେଖା ହେଇଛି। ଏଇ ସ୍ୱେଟ୍ ସାର୍ଟଟା ମୋତେ ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ହେଇଛି। ଆଉ ଏଇଟା ମୋର ଲାଷ୍ଟ ଗିଫ୍ଟ। ଏଇଟା ବି ମୋତେ ମୋ ଭଉଣୀ ଦେଇଛି ବୋଧେ, ମନେ ପଡ଼ୁନି ଠିକ୍ସେ, ବାକି ସିଏ ହିଁ ଦେଇଛି ଏଇଟା। ଆଉ ଏ କ୍ୟୁଟ୍, ଏଇଟା ମୋ ସାଙ୍ଗ ମୋତେ ଗିଫ୍ଟ କରିଛି ଆଉ ଏଇଟା ବହୁତ କ୍ୟୁଟ୍ ହେଇଛି। ବାସ୍ ସେତିକି। ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଏଣ୍ଡ ତକ୍ ଦେଖିବା ପାଇଁ thank you so much. Bye.